ଆଜି ଗୋଟେ ଏମିତି କାହାଣୀ କହିବା ପାଇଁ ଯାଉଛି, ଯାହାକି ଶୁଣିଲେ ଆଉ ଦେଖିଲେ ରୋମ ଟାଙ୍କୁରି ଉଠିବ। ସତରେ କେମିତି କ'ଣ ବୋଉମାନେ ଏମିତି କରିପାରନ୍ତି? ନିର୍ଦ୍ଦୟ ଏତେ ବୋଉ।
ବୌମା, ବୌମା।
ଏ ବୁଢା ମତେ ରଖେଇଦବନି, ମରୁନି କି ଯାଉନି, ମତେ କଲ କଲ କରିକି ଖାଉଛି। କଣ ହେଲା?
କଣ କହୁଥିଲି କି, ପୁଅର ଯୋଉ ପୁରୁଣା ପୁରୁଣା ସ୍ୱେଟରଟା ଥିଲା, ମତେ ଟିକେ ଦେଲେ ହୁଅନ୍ତାନି? ବହୁତ ଜୋର ଶୀତ ହଉଛି। ବୁଢା ଲୋକଟା କେତେ ଶୀତ ସହିବି ଆଉ? ଟିକେ ସ୍ୱେଟରଟା ଦେଲେ ମୁଁ ଟିକେ ଘୋଡ଼ି ପକତେ, ଶୀତଟା ଟିକେ କମ ଲାଗନ୍ତା।
ପୁଅ ଯେମିତି ଦେଇ ଦେଇଥିଲା ଆଉ ଆଣିକି ମୁଣ୍ଡି ହେବ, ମରୁନି କି ଯାଉନି।
କେମିତି ସହିବି ଶୀତ? ବୁଢା ଲୋକଟା ତ, ମୋ ଦେହରେ ବା ରକ୍ତ ଅଛି ନା, ଟକ ଟକ ହେଇ ଫୁଟିବ। ବୌମା, ବୌମା, ଶୁଭୁଛି ନା ବୌମା? ନହେଲେ ଟିକେ କମଳା ଗୋଟେ ଦିଅ, ଗୁଡ଼ି ପକନ୍ତି। ମୋ କଥା କାହାକୁ ଶୁଭୁଛି କି ନାହିଁ ମୁଁ ଜାଣିନି, ହେଲେ ଏ ବୁଢା ଲୋକଟା ଆଉ କେତେ ଶୀତ ସହିବି? ବହୁତ ଜୋରେ ଶୀତ ହଉଛି। ତ ପୁରୁଣା ଚାଦର ଖଣ୍ଡେ ହେଲେ ଚଳିଯାଆନ୍ତା। ଏଇ ଗାମୁଛାରେ, ଏ ଚିରା ଗାମୁଛାରେ କେତେ ଢକେଇ ହେବି?
ସେ ଯାଇ ହଁ, ସେ ମରୁନି କି ଯାଉନି, ଖାଲି ଗେଜେର ଗେଜେର ହଉଛି। ସେ ହଉଥାଉ ସେ।
ବୋଉମାକୁ ତ ଡାକୁଛି, ମୋ ଡାକ କାହାରିକି ଶୁଭୁନି। ହେ ପ୍ରଭୁ ଜଗନ୍ନାଥ, ମତେ କାହିଁକି ରଖିଛ ଏକୁଟିଆ? ମତେ ଉଠେଇ ନଉନ କାହିଁ?
ଏ ବୁଢା ମତେ ରଖେଇ ରହିଦବନି। ତାଙ୍କ କତିକି ଫୋନ କରି କଥା ହବା। ସେ ମତେ ରଖେଇଦେବନି। ତମେ କଣ ମତେ ଏଠି କଥା ଶୁଣିବା ପାଇଁ ରଖିଛ?
କଣ ହେଇଛି?
କେତେ କଣ କମଳ ଦେଇ ଯାଇଥିଲେ ତମ ବାପାଙ୍କୁ ମୁଁ ଦେମି ଘୋଡ଼ିବା ପାଇଁ। ମତେ ଏଠି କାହିଁକି ରଖିଛ? ମତେ ତମ ସାଙ୍ଗରେ ନେଇଯାଉନ। ତମ ବାପା ଆସି କବାଟ ବାଡ଼ଉଛନ୍ତି।
2-4 ଦିନ ରୁହ, ମୁଁ ଗୋଟେ ରୁମ୍ ଦେଖୁଛି, ତାପରେ ତମକୁ ନେଇ ଆସିବି, ଠିକ୍ ଅଛି?
ଜଲ୍ଦି କର ଯାହା କରିବ। ମୁଁ ଏଠି କେତେ କଷ୍ଟରେ ଚଳୁଛି। ତମ ବାପା ଏଠି ମତେ ରଖେଇଦେବେନି।
ହଉ ହ୍ୟାଲୋ, ଆଉ ଟେନସନ୍ ନିଅନି, ମୁଁ ଆଉ 2 ଦିନ ଭିତରେ ତମ ପାଇଁ ରୁମ୍ ଯୋଗାଡ଼ କରି ତୁମକୁ ଡକଉଛି, ଠିକ୍ ଅଛି?
ଯଦି ନ ଆସିବ, ତମକୁ ଛାଡ଼ିକି ମୁଁ ଚାଲିଯିବି।
ଆରେ ସେ କଥା କାହିଁ କରୁଛ? ସେ ବାପା ସେଠି ଚିଲଉଛନ୍ତି, ତମେ ଇୟରକର୍ଡ଼ ଲାଗି ଶୋଇପଡ଼, ଠିକ୍ ଅଛି?
ଇୟରକର୍ଡ ଲଗେଇଲା ବେଳକୁ ବି ଶୁଭୁଛି। ହଉ, ଯାହା କରୁଛ କର। ବୁଢାକୁ ପୁଅ ସିଏ। କି ନାଉନ ହୁଅନ୍ତୁ। ଛି। ଓହୋ, ମୁଁ ଏଠି ଶୀତରେ ଥରି ଯାଉଛି, ଏଇ ବୁଢା ଦଲବ ଗଦିରେ ଶୋଇପଡିଛି। ଏଟା ପୁଅ ଦେଇ ଦେଇଥିଲା।
ବୌମା। ସତରେ ଏ ଦୁନିଆ କେଡ଼େ ଅଜବ। ଯେଉଁ ବାପ ଛୁଆକୁ ଛୋଟରୁ ବଡ଼ କରିବା ପାଇଁ କେତେ କଷ୍ଟ ସହିଥାଏ, ଆଜି ସେଇ ବାପ ଶୀତରେ ଥରି ଯାଉଛି, ହେଲେ ଚାଦର ଖଣ୍ଡେ ପାଉନି ଘୋଡ଼ିବା ପାଇଁ। ଯଦି ଭିଡ଼ିଓ ମନକୁ ଛୁଇଁଥାଏ, ସେୟାର କରନ୍ତୁ।
ହାତ ଧରି ମୋର ଚାଲି ଶିଖେ।